Hello friends, welcome to my channel Odisha Explorers. ତ ଫ୍ରେଣ୍ଡସ୍, ଆପଣ ଯେମିତିକି ଜାଣିଛନ୍ତି, ଇଣ୍ଡିଆନ୍ ଆର୍ମି ବାହାରି ସାରିଛି, ତା ସହିତ ଆପଣଙ୍କର ଓଡ଼ିଶା ଫରେଷ୍ଟ ବି ବାହାରିଛି, ତା ସହିତ ତାର ପ୍ରିପାରେସନ୍ ବି ଅଲରେଡ଼ି ବଜରଙ୍ଗ ଏକାଡେମୀରେ ଚାଲିଲାଣି ଏବଂ ଆର୍ମି ପାଇଁ ବି ମଧ୍ୟ ଆମ ଏକାଡେମୀରେ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣମାନେ କଟକ ଏରୋର ପାଇଁ ପ୍ରିପେୟାର ହେଉଛନ୍ତି, ତ ଜାଣିଛନ୍ତି ଆପଣଙ୍କର ଏପ୍ରିଲ ଏକ୍ଜାମ୍ ହେବାର ଅଛି। ତ ଆପଣ ଫିଜିକାଲ ଯଦି 1600 ମିଟରକୁ ଆପଣ ଯଦି 5:10 ଭିତରେ ୟା 5:15 ଭିତରେ ମାରିବାକୁ ଚାହାନ୍ତି, ତ ନିଶ୍ଚିତ ଭାବରେ ଆମ ବଜରଙ୍ଗ ଏକାଡେମୀକୁ ଆସନ୍ତୁ। ଆପଣ ଯେଉଁ ଏଇ ଗୋଟେ ମାସ ଟାଇମ୍ ଭିତରେ, ଏଇ ଗୋଟେ ମାସ ଆପଣଙ୍କୁ ଧରି ରଖନ୍ତୁ, ୟା ଗୋଟେ ମାସ ଅଧିକ ଦିନ ଅଛି, କିନ୍ତୁ ଗୋଟେ ମାସ ଭିତରେ ଆପଣଙ୍କୁ ଏମିତି ପ୍ରିପେୟାର କରାଯିବ ଯେମିତିକି ଆପଣ ଆର୍ମିର ଫିଜିକାଲ ଯଦି ଆମେ ଦେଖିବା ପୁରା କ୍ଲିୟର କରିବେ। ଯଦି ମେଡ଼ିକାଲ ଆପଣଙ୍କର ଓକେ ଥାଏ, ୟା ଯଦି ଆପଣ ମେଡ଼ିକାଲରେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ୟା ଯଦି ଫାର୍ଷ୍ଟ ଟାଇମ୍ ପାଇଁ ବି ଆପଣ ପ୍ରିପେୟାର ହେଉଛନ୍ତି, ଆପଣ ୟା ଫାର୍ଷ୍ଟ ଟାଇମ୍ ଆପଣ ଇଣ୍ଟରଭ୍ୟୁ ଦେବେ କଟକ ଏରୋ ପାଇଁ, ଭଲ ଜାଣି ରଖନ୍ତୁ, ଆପଣଙ୍କୁ ପ୍ରିପେୟାର କରାଯିବ ଗୋଟେ ମାସ ଭିତରେ। ଆପଣ 1600 ଯଦି ଦେଖିବା, 1600 ମିଟର 5:15 ଭିତରେ ମାରିବେ। ଦୁଇ ଟାଇମ୍ ଡେଲି ଫିଜିକାଲ ଏବଂ ଏମିତି ସିଡ୍ୟୁଲରେ ଆପଣଙ୍କୁ ରନିଂ କରାଯିବ ଯେଉଁଥିରେ କି ଆପଣ 1600 ମିଟର ଯେମିତି ବି ହେଇଯାଉ 5:15ରେ ମାରିବେ ହିଁ ମାରିବେ। ତା ସହିତ ଆପଣଙ୍କର ଯେଉଁ ବିମ୍ ରହୁଛି ଆପଣଙ୍କର, ଯେଉଁଥିରେ କି ମାନେ କହିବାକୁ ଗଲେ 10 ଟୁ 20% ପିଲା କଟନ୍ତି ବିମ୍ରେ ବି। ରନିଂରେ ଯଦି ଦେଖିବା ତ ଟୋଟାଲ୍ ସବୁଠୁ ଅଧିକ ପିଲା କଟନ୍ତି। ଦେନ୍ ଆପଣଙ୍କର ବିମ୍ ଆସିଲା, ତ ସେ ବିମ୍ ଯଦି ଆପଣଙ୍କର 10ଟାରୁ 12ଟା ବି ମାରିବାକୁ ଚାହୁଁଛନ୍ତି, ତ ଏଇ ଗୋଟେ ମାସ ଭିତରେ ଜାଣି ରଖନ୍ତୁ, ଆପଣଙ୍କୁ ଆମେ କହୁଛୁ, ଯଦି ଆପଣ ଭଲସେ ପ୍ରିପେୟାର, ଯଦି ଟିକିଏ ଆପଣ ପ୍ରିପାରେସନ୍ ଆପଣଙ୍କ ଆଡ଼ୁ ନିଜ ଆଡ଼ୁ ରଖିଥିବେ ଏବଂ ଏଇ ଗୋଟେ ମାସ ଭିତରେ ଆପଣ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆମ ଏକାଡେମୀକୁ ଆସନ୍ତୁ। ଅପ୍ ଟୁ ଆପଣଙ୍କୁ ଫିଜିକାଲ୍ ଆଣ୍ଡ ରିଟିନ୍ ପାଇଁ ପ୍ରିପେୟାର କରାଯିବ। ଏକାଡେମୀରେ ଅଲରେଡ଼ି ବ୍ୟାଚ୍ ଷ୍ଟାର୍ଟ ଏବଂ ଆଡ଼ମିସନ୍ ଚାଲିଲାଣି, ଯେଉଁଥିରେ କି ଆପଣଙ୍କ ପାଇଁ ଟୋଟାଲ୍ ଫିଜିକାଲ୍ ଦୁଇ ଟାଇମ୍, ଆପଣଙ୍କର ଦୁଇ ଟାଇମ୍ ରିଟିନ୍ କରାହେଉଛି, ଦୁଇ ଟାଇମ୍ ଫିଜିକାଲ୍ କରାହେଉଛି। ଯେମିତିକି ଆପଣଙ୍କର ଯେଉଁ 1600 ମିଟର ରନିଂକୁ ଆପଣ କେମିତି 5:15 ୟା 5:20 ଭିତରେ। ଦେଖନ୍ତୁ, ଆର୍ମିରେ ସେ 5:30 ଦେଇଛି, 5:45 ଦେଇଛି। ଯଦି ଆପଣ ଆର୍ମି ଇଣ୍ଟରଭ୍ୟୁ ଦେଇଛନ୍ତି, ତ ଜାଣିଛନ୍ତି କେବେ ବି 5:30 ଭିତରେ ବି ଆସିଲେ ବି ଆପଣ ସିଲେକ୍ସନ୍ ହେଇପାରିବେନି। ତ 5:20 ୟା 5:15 ଭିତରେ ଯଦି ଆସୁଛନ୍ତି, ଦେନ୍ ଆପଣଙ୍କର ଗୋଟେ ଚାନ୍ସ ଅଛି ଯେ ଆପଣ ହେଇପାରନ୍ତି। କାହିଁକିନା ଆର୍ମିରେ ଜାଣିଛନ୍ତି, ଯେଉଁ ଗ୍ରୁପ୍ ଫାଷ୍ଟ ଆସିଲେ ଇଏ ଯେତିକି ଟାଇମିଂରେ ପିଲା ଆସିଲେ ତାଙ୍କ ମନ ଇଚ୍ଛା ଗୋଟେ ଗୋଟେ ଗ୍ରୁପ୍ରୁ ନେଉଛନ୍ତି। ତ ଯଦି ଭଲସେ ରେଡ଼ି ହେବାକୁ ଚାହୁଁଛନ୍ତି, ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆସନ୍ତୁ। ଆଣ୍ଡ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ବି ମଧ୍ୟ ଆପଣ ଜାଣିଛନ୍ତି ଆଗକୁ ବାହାରିବାର ଅଛି, ତାର ଫିଜିକାଲ୍ ହେବାର ଅଛି ଫରେଷ୍ଟ ଗାର୍ଡ଼ର। ଇଏ ମାର୍ଚ୍ଚ ଟୁ ଏପ୍ରିଲ ଭିତରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି। ତ ତା ପାଇଁ ବି ଯଦି ଆପଣଙ୍କର ଟିକେ ପ୍ରିପାରେସନ୍ କମ୍ ରହିଯାଇଛି ଏବଂ ଆଉ ଟିକେ ଭଲ କି କରିବାକୁ ଚାହୁଁଛନ୍ତି, ଫିଜିକାଲ୍ ଆପଣଙ୍କର ରୋପିଂକୁ ଠୁ ଆରମ୍ଭ କରି 25 କିଲୋମିଟର ରନିଂ ପର୍ଯ୍ୟନ୍ତ ଯଦି ଭଲସେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆଣ୍ଡ ରିଟିନ୍, ଯେଉଁଥିରେ କି ଦୁଇ ଟାଇମ୍ ଆପଣଙ୍କର ଆମ ଏକାଡେମୀରେ ଦୁଇ ଟାଇମ୍ ପ୍ରିପେୟାର କରାହେଉଛି ରିଟିନ୍, ଯେଉଁଟାକି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। କେବଳ ଦେଖନ୍ତୁ, ଆମର ଆଡ଼ମିସନ୍ ଫିସ୍ ରହୁଛି ₹5000। ରହିବା ଖାଇବା ପାଇଁ ଆପଣଙ୍କର ହଷ୍ଟେଲ ଫ୍ୟାସିଲିଟି ଅଛି, ଯେଉଁଥିରେ ଆପଣ ରହି ବି ପାରିବେ। ଆଉ ଦୁଇ ଟାଇମ୍ ଖାଇବାକୁ ଦିଆଯାଉଛି, ଯେଉଁଥିରେ କି ଆପଣ ଜାଣି ରଖନ୍ତୁ, 2000 ଟଙ୍କାରେ ଆପଣ କେଉଁଠି ବି ଯାଆନ୍ତୁ ସେ ଏତିକି ଫିସ୍ରେ ପାଇବେନି। କନଭିନିଏଣ୍ଟ ଦାମ ଆପଣଙ୍କର ଯେତିକି ହେଇପାରିବ ସେଇ ଅନୁସାରେ ଆପଣଙ୍କ ପାଇଁ ପ୍ରିପେୟାର କରାହେଉଛି ଏବଂ ଆପଣମାନଙ୍କୁ ଧ୍ୟାନ ରଖାହେଉଛି ଯେମିତିକି ଆପଣ ଗୋଟେ ଜବ୍କୁ ନିଜେ ଆଚିଭ୍ କରିପାରିବେ। ଘରେ ବସି ଯେଉଁଟା କରିପାରୁନାହାନ୍ତି, ସେଇଟା ଆମେ ଆପଣଙ୍କୁ ଗୋଟେ ପ୍ରପର୍ ଗାଇଡ଼ାନ୍ସ ସହିତ, ରୁଲ୍ ଆଣ୍ଡ ରେଗୁଲେସନ୍ ସହିତ ଆପଣ ଯଦି ରହିବେ, ଡିସିପ୍ଲିନରେ ଯଦି ରହିବେ, ତାହେଲେ ଡିଫେନ୍ସ ଜବ୍ ନିଶ୍ଚିତ ଭାବରେ ହେବ। ତ ଡେରି କେଉଁଥିପାଇଁ କରୁଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଏକାଡେମୀକୁ ଆସନ୍ତୁ। ତ ଦେଖନ୍ତୁ, first of all phone number ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ବଟ୍ ଆପଣମାନେ ଇନ୍ ନେସେସରି କେସ୍ରେ ଫୋନ୍ କରିବେ, କାହିଁକିନା ଅନଏକାଡେମୀରେ ଆପଣ ଜାଣିଛନ୍ତି ମୋର ସବୁବେଳେ କ୍ଲାସ୍ ଚାଲିଛି, ତ ସବୁବେଳେ ମୁଁ ଆଭେଲେବୁଲ୍ ରହିପାରୁନି। ଆପଣ ମୋର ଇନଷ୍ଟାଗ୍ରାମର ଆଇଡ଼ିର ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ସେଠି ଯାଇ ମୋତେ ମେସେଜ୍ କରନ୍ତୁ, ତ ମୁଁ ଆପଣଙ୍କୁ ମେସେଜ୍ର ରିପ୍ଲାଏ ଦେବି। ୟା ଆପଣ ଦେଖନ୍ତୁ, ଏକ୍ସେପସନାଲ୍ କେସ୍ରେ ଆପଣ ମୋତେ ଫୋନ୍ କରିବେ ଯଦି ଆପଣ ଜାଣିବାର ଅଛି। ତ ଏକାଡେମୀ ବିଷୟରେ ମୁଁ କହିଦେଉଛି, ମଠଗୋଳାରେ ଅଛି, ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ମଠଗୋଳାରେ, ପାଖାପାଖି ଢେଙ୍କାନାଳରୁ 54 55 କିଲୋମିଟର 55 କିଲୋମିଟର ଦୂର ହେବ। ଗୁଗଲ୍ ମ୍ୟାପ୍ରେ ଫାଇଣ୍ଡ ଆଉଟ୍ କରନ୍ତୁ। ଗୁଗଲ୍ ମ୍ୟାପ୍ରେ ବି ଆମେ ଆଡ଼୍ କରିଦେଇଛୁ ଆମ ଏକାଡେମୀକୁ। ବଜରଙ୍ଗ ଏକାଡେମୀ ମଠଗୋଳା ସର୍ଚ୍ଚ କରିବେ, ପୁରା ଫୁଲ୍ ଡିଟେଲ୍ସ ସହିତ ଏକାଡେମୀରେ ଯେତିକି ପିଲା ରହୁଛନ୍ତି ତାଙ୍କର ବି ଫଟୋ ଆପଣ ଦେଖିବାକୁ ପାଇବେ। ତା ସହିତ ଆଉ ନିଶ୍ଚିତ ଭାବରେ ହଷ୍ଟେଲ ଆଣ୍ଡ ମେସ୍ର ବି ଭିଡ଼ିଓ ଆପଣଙ୍କ ପାଇଁ ଜାଗର ଦିନ ଅପଲୋଡ଼ କରାଯିବ, କାହିଁକିନା ମୁଁ ବର୍ତ୍ତମାନ କ୍ଲାସ୍ ଚାଲିଛି ଅନଏକାଡେମୀରେ, ଆପଣ ଜାଣିଛନ୍ତି। ଅନଏକାଡେମୀ କ୍ଲାସ୍ ଲିଙ୍କ୍ ବି ଦେଇଦେବି, ଯଦି ଆପଣମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଅନଲାଇନ୍ରେ ବି, ତ ସେଥିରୁ ବି ଦେଖିପାରିବେ। ତ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ ଯେଉଁମାନେ ବି ପ୍ରିପେୟାର ହେବାକୁ ଚାହୁଁଛନ୍ତି। ଦେଖନ୍ତୁ, କଟକ ଏରୋ ବାହାରିଛି, ସମ୍ବଲପୁର ଏରୋ ବି ବାହାରିବ, କାହିଁକିନା କଟକ ଏରୋର ଖତମ ହେଇସାରିଲା ପରେ ଆପଣଙ୍କର ସମ୍ବଲପୁର ଏରୋ ବାହାରିବ। ତ ସେଥିପାଇଁ ଆପଣ ରେଡ଼ି ହେଇଯାଆନ୍ତୁ। ଯେବେ ବାହାରିବ ଆପଣ ଯଦି କରିବେ, କେବେ ବି ଆପଣ କ୍ଲିୟର କରିପାରିବେନି। ଯଦି ଗୋଟେ ପ୍ରପର ଗାଇଡାନ୍ସ ସହିତ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କ୍ଲିୟର କରିବେ, ଯେଉଁଟାକି ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ କି ଏଇପାଳି ନିଶ୍ଚିତ ଭାବରେ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ଫିଜିକାଲ୍ ଆପଣଙ୍କର ଆରାମସେ କ୍ଲିୟର ହେବ। ତା ସହିତ ରିଟିନ୍ ପାଇଁ ବି ଆମେ ଆପଣ ନିଶ୍ଚିତ ଭାବରେ ଲାଗିଯିବ ଆପଣଙ୍କ ପଛରେ, ଯେଉଁଥିରେ କି ଆପଣ ନିଶ୍ଚିତ ଭାବରେ ଏପାଳି ଜବ୍ ସିଓର ହେବ। ତ ବାସ୍, ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।